ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ପୂଜା ସରିଗଲାଣି ଆଉ ସାଇନ୍ ଉଠିନି, ବ୍ରେକଫାଷ୍ଟ ବି ବନେଇ ଦେଇଛି, ପୂଜା ବି ସରିଯାଇଛି। ସାଇନ୍ ତାର କେମିତି ଶୋଇଛି ଦେଖନ୍ତୁ। ଚାଲନ୍ତୁ, ଦିନର କାମ ଷ୍ଟାର୍ଟ କରିବା।
ତ ଆମେ ଆଜି ଆସିକି ଏଇଠି ପୁରୁଣା ଘରେ ବସିଛୁ। ମାନେ ବାପା ଖାଉଛନ୍ତି ଏବେ। ସାଇନ୍ ଏଇଟା ଆମେ ଖୋଲ, ଡୋର୍ ଖୋଲ, ଝରକା ଖୋଲ। ଏଠି ଆମର ଦୁଇଟା କୁକୁଡ଼ା ଅଛନ୍ତି, ସେମାନେ ହିଁ ଚାଲିଛନ୍ତି ଦେଖନ୍ତୁ। ଆଉ ସେଇଠି କାମ ଚାଲିଛି ତ ସାଇନି ଦେଖୁଛି। ତ ଜେଜେମା ସେଇଠି ଯାଇଛନ୍ତି, ତ ଏଇଠି ସେ ଝରକାରେ ଛିଡ଼ା ହେଇକି ଦେଖୁଛି। ଆମ ତିତି।
ଲଞ୍ଚ ଆୱାର ହୋଇଯାଇଥିଲା। ସମସ୍ତେ କାମ କରୁଥିଲେ ଯେଉଁ ସେମାନେ ଆସିଥିଲେ ଖାଇବା ପାଇଁ ଆଉ ତାଙ୍କୁ ବାଢ଼ି ଦେଇଥିଲେ। ଆଜି ପଖାଳ ହିଁ, ଏତେ ଗରମରେ ଆଉ କ'ଣ। ସାଇନ୍ ବି ତାର ଖାଉଥିଲା, କିନ୍ତୁ ଏସିଟା ଯେବେରୁ ଆମର ଲାଗିଛି, ସେ ଏସି ଗ୍ୟାସ୍ ହିଁ ଲିକେଜ୍ ହେଇକି ସରିଯାଉଛି। ତ ଆଜି ପୁଣି ଫିଲିଂ ପାଇଁ ଆସିଥିଲେ।
ପୋଛାପୋଛି ସରିଗଲା। କାଲି ଯେହେତୁ ଗୁରୁବାର ଅଛି ଆଉ ମାଆଙ୍କର ମାମୁଁ ଘରେ ଗୋଟେ ବାହାଘର ଅଛି, ତ ସେ ଯିବେ ବାହାଘର ଏବେ, ବାପା ମା ଯିବେ। ଆଉ ଏବେ ରୋଷେଇ ଷ୍ଟାର୍ଟ କରିବା। ସାଇନ୍ ତାର ବାହାରେ ଦୁଷ୍ଟ ହେଉଛି, ସେ ପୋଛିବି ବୋଲି ଖାଲି ବ୍ୟସ୍ତ ହେଇଯାଉଛି, କାନ୍ଦି ପକାଉଛି।
ମା ଲାଷ୍ଟରେ ଆମକୁ ବି କହିଥିଲେ, ତୁମେ ବି ବାହାର, ମୋ ମାମୁଁ ଘର ଆଡ଼େ ବୁଲି ଆସିବା ବୋଲି। ତ ଆମେ ବାହାରି ଯାଇଥିଲୁ। ମା ଏଇଠି, ସାଇନ୍ ତାର ରେଡ଼ି ହେଇଯାଇଛି, ମୁଁ ବି ଏଇଠି ରେଡ଼ି ହେଇଯାଇଛି। ଭୋଜି ଖାଇବାକୁ କାହାକୁ ବା ନା ପସନ୍ଦ? ତ ଏଇ ଗାଁଟା ହେଉଛି ରାଇକଳା, ଯେଉଁ ସିଏମ୍ଙ୍କ ଗାଁ ଲାଗିକି ଗାଁଟା। ଆମେ ଏଇଠି ପହଞ୍ଚି ଯାଇଥିଲୁ ଆଉ ପାର୍କିଂ କରିକି ଗାଡ଼ି, ତାପରେ ଭିତରକୁ ଯାଇଥିଲୁ। ଏଇଟା ତାଙ୍କର ଏଣ୍ଟ୍ରାନ୍ସ ଥିଲା। ଏବେ ସବୁ ଲାଇଟ୍ରେ ହିଁ ଡେକୋରେସନ୍ ହେଉଛି। ଆଉ ଏଇଟା ଗୋଟେ, ହଁ, ମୁଁ ଦେଖିବାରେ ତ ଏଇଟା ନୂଆ ଷ୍ଟାଇଲ୍ ହିଁ ଥିଲା, ତ ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ଏଇଟା ତାଙ୍କର ଏଣ୍ଟ୍ରାନ୍ସ ଥିଲା। ତାପରେ ଏଇ ଲେଫ୍ଟ ସାଇଡ଼୍ରେ ତାଙ୍କ ଘରଟା, ଘର ମଝିରେ ଥିଲା ବେଦୀ। ତାପରେ ପୁଣି ସେପଟୁ ଭିତରକୁ ଗଲେ ବନେଇଥିଲେ ଷ୍ଟେଜ୍, ତାଙ୍କର ଥିଲା ରିସେପସନ୍ ଷ୍ଟେଜ୍, ସାଇଡ଼୍ରେ ଥିଲା ବୁଫେଟ୍। ତ ଏଇଠି ସବୁ ଫଟୋ ଉଠାଉଥିଲେ, ଆମେ ବି ଟିକେ ଯାଇକି ଉଠେଇଥିଲୁ। ଆଉ ଏଇଟା ଖାଇକି ଯିବା ପାଇଁ, ଖାଇବା ପାଇଁ ଯିବା ପାଇଁ ଏଇଠି ଗୋଟେ ସେଇ ରାସ୍ତାରେ ସେଲ୍ଫି ପଏଣ୍ଟ ଗୋଟେ ତାଙ୍କର କରିଥିଲେ। ତ ଏଇଠି ତାପରେ ଏଇଟା ବୁଫେଟ୍ ଲାଗିଥିଲା ଏଇଠି। ଆଉ ସାଇନ୍ ସେଠି ଯେଉଁ ରିସେପସନ୍ ପାଖରେ ହିଁ ଯେତେ ଛୁଆମାନେ ସବୁ ଆଇସ୍କ୍ରିମ୍ ଖାଉଥିଲେ, ତ ସେ ଦେଖିକି ହିଁ କହିଲେ କି ମୁଁ ବି ଆଇସ୍କ୍ରିମ୍ ଖାଇବି। ତ ଆମେ ସେଥିପାଇଁ ପଳେଇ ଆସିଲୁ ଆଉ ବୁଫେଟ୍ ଲାଇନ୍ରେ ଛିଡ଼ା ହେଇଯାଇଥିଲୁ। ଆଉ କେଉଁଝରିଆ ଭୋଜି ମାନେ ଟିକେ ମଟନ୍ ହେବନି, ଏଇଟା ଆଉ କେମିତି ହେବ? ତ ମଟନ୍ ଟିକେ ହେଇଥିଲା, ମଟନ୍ ଟିକେ ଖାଇ ଦେଇଥିଲୁ। ତାପରେ ସାଇନ୍ ଆଉ ମୁଁ ଖାଇସାରି ଦେଇଥିଲୁ ଆଉ ୱେଟ୍ କରିଥିଲୁ ତ ଜେଜେମା କେତେବେଳେ ଖାଇସାରିବେ। ତାପରେ ସମସ୍ତେ ଆମେ ବାହାରି ଆସିଥିଲୁ ଆଉ ମାଉସୀ ଶାଶୁ ବି ଆମ ସହିତ ଆସିଥିଲେ, ସେ ଆସିଯାଇଥିଲେ। ତାପରେ ଆସିକି ରାତି ସାଇନି କେମିତି ତାର ପାଲା ଚଲେଇଛି ଦେଖନ୍ତୁ।
ଏଠି ପିନ୍ଧିଆ, ଆରେ ଏଠି ପିନ୍ଧିଆ, ଏଠି ପିନ୍ଧିଆ।
ଏତିକି ନନା ପିନ୍ଧିବୁ?
ଆଁ?
ଛୁଆ ତ କଣ?
ସାଇନି ତାର କାହାକୁ ବି ଶୋଇବା ପାଇଁ ଦେଉନଥିଲା, ଟିକେ ଯାଉଥିଲା, ଡାକୁଥିଲା ସମସ୍ତଙ୍କୁ। ତାପରେ ଏଇଟା ଦେଖନ୍ତୁ, 12ଟା ପରେ ହେଇଯାଇଥିଲାଣି। ସାଇନି ତାର ଏମିତି ଖେଳୁଛି ଆଉ କେହି ବି ଶୋଇପାରୁନାହାନ୍ତି। Thank you so much for watching. Please like and subscribe to our.